ରଜ ଆୟୋଜନ ଭଲ ଅଛି।
ଆୟୋଜନ ଭଲ ଅଛି।
ଲୋକମାନଙ୍କର ମନୋବୃତ୍ତି ଏତେ ଭଲ ନାହିଁ। ରାତିର ପ୍ରୋଗ୍ରାମ ଦିନ ବେଳା କରିଦେଲେ।
ଏ ହେ।
ଟୋଟାଲି ଭଲ ଲାଗୁନି ଏଇଟା ଏମିତି।
ତ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋର ନମସ୍କାର।
ଆଚ୍ଛା।
ଆଉ welcome କରୁଛି ମୋ ନୂଆ ବ୍ଲଗକୁ।
ଆଜି ଯିବା ଗୋଟେ ରଜ ପର୍ବକୁ, ଦେଖିବା ସେଠି କ'ଣ କେମିତି ହେଉଛି। ଆମେ ତ ଜାଣିଛୁ ଭାଇ, ରଜ 3 ଦିନ ହୁଏ। ଫାର୍ଷ୍ଟ ଦିନ ପ୍ରଥମ ରଜ।
ଆଚ୍ଛା।
ସେକେଣ୍ଡ ଦିନ ଦ୍ୱିତୀୟ ରଜ।
ଠିକ ହେ।
ଆଉ ଥାର୍ଡ ଦିନ ତୃତୀୟ ରଜ।
هكر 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 يا جماعة، لو انتبهتوا لحركاته هكر.
ତ ଦେଖିନେବା, ସେଠି ବୁଝିବା କିଏ କେମିତି ପାଳନ କରୁଛନ୍ତି। ସେ ଝିଅମାନଙ୍କୁ ବୁଝିଲେ ଏକା ଜଣା ପଡ଼ିବ। ଆମେ କ'ଣ ଜାଣିଛୁ? ଆମେ ତ ପୁଅମାନେ।
आप भी चलो, बहुत मजा आएगा।
ଆମେ ଯଦି ରଜକୁ ଯିବା, ଆମେ କ'ଣ ରଜର ରାଜା ହେବା? ଝିଅମାନେ ହେଲେ ରଜର ରାଣୀ ହୁଅନ୍ତି।
मैं पागल हूँ, मैं पागल हूँ।
ରଜ କୁଇନ୍ ହୁଅନ୍ତି। ତ ଯିବା, ବୁଲି ଦେଇକି ପଳେଇ ଆଇବା। ଗୋଟେ ଜାଗାକୁ ଯିବା, ଯଦି ଭଲ ନ ଲାଗିଲା ଆଉ ଗୋଟେ ଜାଗାକୁ ଯିବା। ଏମିତି ଯାଇକି ତିନିଟା ଚାରିଟା ଆଟେଣ୍ଡ କରିକି ପଳେଇ ଆଇବା। ଗୋଟେ କ'ଣ ମିଳୁଛି ଖାଇଦେବା ଭାରି।
ତମେ ନାଚିବ ତ? କିଏ କିଏ ନାଚ? ତୁ ନାଚୁ?
ଏ ନାରୀ ବି କଣ ହଉଛନ୍ତି କିଓ? ହଁ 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 ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଟ ନାହିଁ, ସାଟ ନାହିଁ।
ନାଚିବୁ ତ? ବଢିଆ। କି ଗୀତ ନାଚିବୁ?
6 ବର୍ଷ
ସବୁ କଳି ସବୁ ଛକରେ ସଫଲ ମହକି ଯାଏ ରେ।
ଜ ଜ। ଆଚ୍ଛା। ତ ଦେଖନ୍ତୁ, ଏଠି ସବୁ ଡାନ୍ସର ଯାକ। ଏପଟେ ପୁଣି ଏଇଠି। ତ ଭାଇ ଦେଖନ୍ତୁ, ସବୁ ଡ୍ୟାନ୍ସର ମାନେ ଆମର ଏଇଠି।
ସୁନ୍ଦର ଭାବରେ ସମ୍ବଲପୁରୀ ଡ୍ୟାନ୍ସ ଦେଖିନେମା। ଆମର ଅନୁଷ୍ଠାନର ଭଉଣୀମାନେ କେତେ କେତେ ଆସିଛନ୍। ଗୀତଟି ହେଲା ଶିଳ୍ପୀ ମାଲି ରିମିକ୍ସ।
ତ ଭାଇ, ଏବେ ଦେଖନ୍ତୁ ମାଇ ଛେଳି ଡ୍ୟାନ୍ସ ଗ୍ରୁପ୍ କ'ଣ କେମିତି କରୁଛନ୍ତି ଦେଖିବା। ଆରେ ଭାଇ, ଡ୍ୟାନ୍ସ ଗ୍ରୁପ୍ର ନାଁ ହେଉଛି ମାଇ ଛେଳି ଡ୍ୟାନ୍ସ ଗ୍ରୁପ୍। କେମିତି କ'ଣ ଲାଗିବ ଦେଖିବା।
ଭଲ ପାଇବନି ଭାଇ, କରିବନି କେବେ ଭରସା। ସେଇ ଝିଅକୁ ଭଲ ପାଇଥିବେ, ହୋଇଥିବେ ତାଙ୍କ ଗାଁ ପଡ଼ିଶା।
ତ ଦେଖନ୍ତୁ, ଏଟା ଗୋଟେ ମୋର ନୁଙ୍ଗୁରା ଦୋସ୍ତ, କେମିତି କ'ଣ ଦେଖୁଛି ଦେଖନ୍ତୁ।
दूध के दांत ताजे ताजे निकले हों तो चीजें मुलायम खानी चाहिए। चने चबाने से दांतों को नुकसान भी हो सकता है।
ଡ୍ୟାନ୍ସ ଗ୍ରୁପ, ଗୀତଟି ହେଲା ଚିନାମା ଚିନାମା।
କେମିତି କ'ଣ ଲାଗୁଛି?
କୁହ ନାହିଁ, ଏବେ କହିବି ନାହିଁ।
ଭଲ ଲାଗୁନି?
ଟୋଟାଲି ଭଲ ଲାଗୁନି ଏଇଟା।
गजब बेइज्जती है।
ହାଇ ମାମା।
ହାଏ। ମତେ ହାଏ କୁହନି, ସମସ୍ତଙ୍କୁ ହାଏ କୁହ।
ସମସ୍ତଙ୍କୁ ହାଇ। ବ୍ଲଗରେ ପକେଇବୁ ନାହିଁ ତ?
ପକେଇବି ଗଣେ।
ତାହେଲେ ଭଲ, ତାହେଲେ ବଢିଆ।
ଭାଇ, କେମିତି ଲାଗୁଛି? ତମକୁ କେମିତି ଲାଗୁଛି?
ଭଲ
ଅଭଦ୍ର ପିଲା କିରେ? ଅଭଦ୍ର ପିଲାଟା ନା କ'ଣ?
ଲଜ୍ଜା ଲାଗୁନି? ଅଲାଜୁକ ଗୋଟେ ଭଲ।
ତମକୁ କେମିତି ଲାଗୁଛି ଭାଇ? ଭଲ ଲାଗୁଛି। ତାକୁ କ'ଣ ସେମିତି ଅଖାଡୁଆ ଲାଗିଲା କ'ଣ ତାକୁ?
ହଁ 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 ହଁ, ଲଜ୍ଜା ଲାଗୁନି? ଅଲାଜୁକ ଗୋଟେ ଭଲ। ଛି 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 ଛି।
ଆଉ ଗୋଟେ ଜାଗାରେ ପହଞ୍ଚିଲୁ, ସେଇଟା ବି ହେଉଛି ରଜ। ଏଟା ହେଉଛି ବାଲନ୍ଦାପଡ଼ା ଭିତରକୁ ହବ। ଖାଇବାକୁ ମିଳୁଛି ବୋଲି ହିଁ ମୁଁ ଆଟେଣ୍ଡ କରୁଛି, ନହେଲେ କାହିଁ ଆସିଥାନ୍ତି? ଝିଅ, ଖାଲି ଖାଉଛୁ, ଖାଲି ଖାଉଛୁ ଝିଅ।
ଆଉ ଥରେ ଏ ମା। ତ ଭାଇ, ଯିବା ପାଇଁ ଇଚ୍ଛା ହଉନି ଜମା। ଭଲ ଲାଗୁଛି, ପିଲାଙ୍କ ସହିତ ବହୁତ ଏନ୍ଜୟ କଲି। ତ ଯିବା ବାଧ୍ୟ ହେଇକି, ଚାଲ।
ହ୍ୟାଲୋ ଗାଇସ୍, ନେଞ୍ଜୁ ମାଇନା ଯିବା ରଜ I ମାନେ।
ହଉ।
ମାଇ ଅତ୍ରେ ବାବା ଯାଉନେରୁ।
ହଁ, ଇନି ରଜ ବିଷୟରେ କିଛି କହିବ?
ରଜ ଆୟୋଜନ ଭଲ ଅଛି।
ଆୟୋଜନ ଭଲ ଅଛି।
ଲୋକମାନଙ୍କର ମନୋବୃତ୍ତି ଏତେ ଭଲ ନାହିଁ। ରାତିର ପ୍ରୋଗ୍ରାମ ଦିନ ବେଳା କରିଦେଲେ।
ଲଜ୍ଜା ଲାଗୁନି? ଅଲାଜୁକ।
ଏ ହେ ହେ।
ଆମର ମନ ଦୁଃଖ।
ଛେ। ତମେ ସିଆଡ଼େ ରାକାଡ଼ି ଯାଅ, ସିଆଡ଼େ ଠିକ ଅଛି। ତମେ ରାକାଡ଼ି ଯାଅ, ଠିକ ଅଛି। ହଉ, ଚାଲୁ ଭାଇ।
ହଁ, ହଉ, ଠିକ।
ଭେଣ୍ଡିଆ ହେଇଥାନ୍ତା ବୋଲେ କ'ଣ କରିଥାନ୍ତ?
କଣ କରିଥାନ୍ତି ଆଉ?
ଲାଇନ୍ ମାରିଥାନ୍ତ?
ନାଇଁ, ମୁଁ ତ ଭେଣ୍ଡିଆ ବେଳେ ବି ଲାଇନ୍ ମାରିନି, ଏବେ ଆଉ ବୁଢା ଲୋକ ଆଉ ଲାଇନ୍ ମାରିଥାନ୍ତି?
ଓହୋ। ରଜ ପାଳିବେ ନା ଖେଳିବେ?
ପାଳିବେ।
ପାଳିବେ। ରଜରେ କ'ଣ ପାଳନ ହୁଏ?
ଜାଣିନାହିଁ।
ए रहा नहीं जाता, तड़प ही ऐसी है ना।
ତ ଆମେ ଗୋଟେ ଗାଁକୁ ଯାଇକି ଆସିଥିଲୁ, ଆସିଲୁ। ସେଠି ଦେଖିଲୁ ରଜ ବଢ଼ିଆ ପାଳନ କରାଯାଉଥିଲା ଆଉ ମେଲୋଡ଼ି ପ୍ରୋଗ୍ରାମ କରିଥିଲେ, ଝିଅମାନେ ବଢ଼ିଆ ନାଚୁଥିଲେ। ଇଏ ପିଲା କିଛି ଜାଣୁନି। ରଜ କ'ଣ ପାଇଁ ପାଳନ କରାଯାଉଛି?
ହଁ, ପଚାରିବି ନାହିଁ। ଝିଅ ପିଲା ପରା ତୁ, ଆଉ ପୁଅ ପିଲା ଭଳିଆ ଦେଖାଯାଉଛୁ। ଚୁଟି କ'ଣ ପାଇଁ କାଟିଛୁ? ତ ଭାଇ ଦେଖନ୍ତୁ।
ଯଦି ଭଲ ଲାଗିଲା ସେୟାର କରିଦିଅନ୍ତୁ ଆଉ ଯିଏ ବି ନୂଆ ଆସିଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଟାଟା।
अरे तू जा रही।
गजब बेइज्जती है।